ଏଠୁ ଚାଲ।
ଏ ଚୁପ୍ କର ତୁ।
ତୁ ସେଇ ସ୍ୱର୍ଗାଧିପତି ଦେବରାଜା ଇନ୍ଦ୍ରର ପୁତ୍ର ଚିତ୍ରସେନ ଆସିଛି ରକ୍ଷା କରିବ ନାରୀ ଜାତିର ସମ୍ମାନ।
ମୁଁ ଆସିଛି ରକ୍ଷା କରିବି ନାରୀର ସମ୍ମାନ।
ମୂର୍ଖ ଚିତ୍ରସେନ।
ଦେଖ, ଦମ୍ଭ ଭାଙ୍ଗିଦେବି ଗର୍ବ, ଖର୍ପ କରି ଛାଡ଼ି ପଳାଇବୁ, ଖର୍ପ କରି ଛାଡ଼ି ପଳାଇବୁ। ଭାଙ୍ଗିଦେବି ଶାଗ ପରି ଲୁଚି ରହିଥିବୁ, ଶାଗ ପରି ଲୁଚି ରହିଥିବୁ। ମନରେ ତୋହର ଉଚ୍ଚାରଣ କର, କାତର ହୋଇନ ଧରପଟ, କାତର ହୋଇନ ଧରପଟ। ନହେଲେ କରିବା ଭାଗ୍ୟରେ ଖତର, ଆରତରେ ପଡ଼ିବ ପ୍ରମାଦ, ଆରତରେ ପଡ଼ିବ। ଯାଅ ଛଅରେ ନିର୍ବୋଧ କୁକୁର ମାନେ, ଆଉ କେବେ ଆସିବା ପାଇଁ ଚେଷ୍ଟା କରିବନି। ହଁ, ଚେଷ୍ଟା କରିବନି। ଶୁଣ, ସେମାନେ ତ ଏଠୁ ଚାଲିଗଲେଣି। ତମେ ହେଉଛ ରାଜକନ୍ୟା। ଏମିତି ଏକା ଏକା ପୁଷ୍ପ ଉଦ୍ୟାନରେ ନ ବୁଲି ରାଜମହଲରେ ରହିଲେ ବହୁତ ଭଲ ହବ। ମୋ କଥା ମନେ ରଖ। ମୁଁ ଏବେ ଆସୁଛି।
ହଁ, ଶୁଣନ୍ତୁ।
କଣ କିଛି କହିବ?
ହଁ, କିଛି କହିବି। ତମେ ହଉଛ ସ୍ୱର୍ଗାଧିପତି ଇନ୍ଦ୍ରଙ୍କର ପୁତ୍ର ଆଉ ମୁଁ ହଉଛି ଦ୍ୱାରିକାଧିପତି ଶ୍ରୀକୃଷ୍ଣଙ୍କର କନ୍ୟା। ତମେ କଣ ମତେ ଶତ୍ରୁ କନ୍ୟା ଭାବି ଘୃଣା କରୁଛ?
ଆରେ ନା ନା, ତୁମ ପିତା ମୋ ପିତାଙ୍କ ସହିତ ଯୁଦ୍ଧ କରି ହରଣ କରିଛନ୍ତି ପାରିଜାତ ପୁଷ୍ପ। ତୁମ ପିତା ମୋ ପିତାଙ୍କ ଶତ୍ରୁ ହୋଇପାରନ୍ତି, କିନ୍ତୁ ସେଇ ପୁରୁଣା ଶତ୍ରୁତାକୁ ମନେ ରଖି ଶତ୍ରୁତା କରିବା ମୋ ପକ୍ଷେ ଜମା ଉଚିତ ନୁହଁ।
କିନ୍ତୁ ତମେ ତ ମତେ ସେଇ ଦାନବ କବଳରୁ ବଞ୍ଚେଇଲ।
ହଁ, ଆରେ ବଞ୍ଚିବା ମୋର ହେଉଛି ଧର୍ମ।
କିନ୍ତୁ ମୁଁ ତ ମନେ ମନେ ତମକୁ ପତି ଭାବରେ ଗ୍ରହଣ କରିସାରିଛି। ତମ ପାଖରେ ମୋ ମନ ପ୍ରାଣ ଅର୍ପଣ କରିସାରିଛି।
ନା, ଅସମ୍ଭବ।
ଅସମ୍ଭବ?
ହଁ।
କାହିଁକି?
ତମେ ହେଉଛ ମର୍ତ୍ତ୍ୟର ମାନବୀ ଆଉ ମୁଁ।